ଡଲଫିନ୍ ମାଛ ଯେଠି ଲାଷ୍ଟ ମୁଣ୍ଡରେ ପାଣିରେ ଖେଳୁଥିଲେ, ଖେଳୁ ଖେଳୁ ଜୁଆର ବେଳେ ପାଣିରେ ଖେଳୁ ଖେଳୁ ଜଷ୍ଟ ସେ ଗୋଟେ ଭଙ୍ଗା ବୋଟ, ବୁଡ଼ା ବୋଟ ରହିଛି, ସେ ବୋଟର ଷ୍ଟୋର ଭିତରକୁ ଗୋଟେ ବାଟ ରହିଛି ପଶିବା ପାଇଁ। ସେ ଯେହେତୁ ସେ ଷ୍ଟୋର ଭିତରେ ବାଟଟା ବୁଡ଼ିକି ରହିଛି, ସେ ବୁଡ଼ା ବାଟ ଦେଇ ପଶି ଯାଇଛି। ପଶିଗଲା ପରେ ଆଉ ସେ ରିଟର୍ନ ବାଟଟା ଆଉ ଆସିପାରିଲେନି। ସେଥିପାଇଁ ମାଛଟା ଭିତରେ ରହି ଅଟକି ରହିଗଲେ। ଘଣ୍ଟା ପାଖାପାଖି ରହିଗଲା ଭିତରେ। ଆମେ ଉଦ୍ଧାର କରିପାରିନଥିଲୁ। ତାପରେ ଯେତେବେଳେ ଟିକେ ପାଣି ଛାଡ଼ିଲା, ଆମେ ପଶିକିରି ଯେତେବେଳେ ବାହାର ଉଦ୍ଧାର କଲୁ, ସେତେବେଳେ ଡଲଫିନଟା ମରିସାରିଥିଲେ ଅଲରେଡ଼ି, ମାନେ ଅଳ୍ପ ଟିକେ ଜୀବନ ଥିଲା, ତାପରେ ମରିଗଲେ।
ପାରାଦୀପ ମାଛଧରା ବନ୍ଦର ମଧ୍ୟରୁ ଏକ ବିରଳ ପ୍ରଜାତିର ମୃତ ଡଲଫିନକୁ ଉଦ୍ଧାର କରାଯାଇଛି, ଯାହାକି ଏହି ଡଲଫିନଟି ଦୀର୍ଘ ସମୟ ଧରି ଜୀବନ ସହିତ ସଂଘର୍ଷ କରିବା ପରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଯଦି ଠିକ୍ ସମୟରେ ବନ ବିଭାଗ ପହଞ୍ଚି ଡଲଫିନଟିକୁ ଉଦ୍ଧାର କରିଥାନ୍ତା, ତାହେଲେ ହୁଏତ ଏହି ବିରଳ ପ୍ରଜାତିର ଡଲଫିନଟି ବଞ୍ଚିଯାଇ ପାରିଥାନ୍ତା ବୋଲି ସ୍ଥାନୀୟ ମତ୍ସ୍ୟଜୀବୀମାନେ କହିଛନ୍ତି।
ଜୁଆର ସମୟରେ ଡଲଫିନ୍ ପଳେଇ ଆସି ସେ ଭିତରକୁ, ଭଙ୍ଗା ବୋଟ୍ ଗୋଟେ ବୁଡ଼ିକି ଅଛି, ସେ ତା ଭିତରେ ରହିଯାଇଛି। ଏଠି ଆମେ ଡ୍ୟୁଟି ଉପରେ ଥିଲୁ ସେତେବେଳେ। ଲୋକ ଏଠି ଯେଉଁ ଲୋକ ଥିଲେ ଶୁଣିକି କହିଲେ ଆମକୁ, ଆମ ଷ୍ଟାଫ୍ ମାନେ ବି ସବୁ ଆସିଲେ। ତ ଆସିବା ଭିତରେ ସେ ଜୁଆର ସେତେବେଳେ ଛାଡ଼ି ଯାଇଥିଲା। ତ ସେ ତା ଭିତରେ ରହିଯାଇଛି ଷ୍ଟୋର ଭିତରେ ଯେହେତୁ ବୋଟ୍ର, ସେ ଆଉ ବାହାରକୁ ଆସିପାରିନି। ତ ଆମେ ଷ୍ଟାଫ୍ ମାନେ ଲାଗିକିରି ତାକୁ ସବୁ ବାହାର କଲୁ। ବାହାର କରି ଆଣିଲା ଭିତରେ ସିଏ ମରିଯାଇଛି, ଯେହେତୁ ପାଣି କମ୍ ଥିଲା, ଅକ୍ସିଜେନ୍ ଅଭାବରୁ ସେ ମରିଯାଇଛି। ଆମେ ଉପରକୁ ଆଣିଲା ବେଳକୁ ସେ ମରିଯାଇଛି। ସନ୍ଧ୍ୟା ଆଜ୍ଞା, ଯେହେତୁ ଜୁଆର ଥିଲା ସେତେବେଳେ, ତ ପାଣି ତ ଫୁଲ୍ ଥିଲା ନା ସବୁବେଳେ, ସେ ମୁହାଣକୁ ଯେହେତୁ ଆସିବ, ମୁହାଣରୁ ଭିତରକୁ ପଳେଇ ଆସିଛି, ସେ ଆ ଭିତରକୁ ପଶି ଆସିଛି। ଡଲଫିନ୍ ଆଜ୍ଞା ମଣିଷର ତ ସିଏ ଗୋଟେ ପାଣି ଭିତରର ସିଏ ଗୋଟେ ବନ୍ଧୁ କହିବାକୁ ଗଲେ। ତ ଯେତେବେଳେ ବି ମତ୍ସ୍ୟଜୀବୀ ମାନେ ଯାଆନ୍ତି ଭିତରକୁ, କିଛି ବି ଅସୁବିଧା ହେଲେ ତାଙ୍କର, ସିଏ ଯଦି ବି କିଏ ବୁଡ଼ି ଯାଉଛନ୍ତି କି କାହାର ଅସୁବିଧା ହେଉଛି, ସେ ତାଙ୍କୁ ବି ସାହାଯ୍ୟ କରେ, କୂଳକୁ ଆଣିବାରେ ସାହାଯ୍ୟ କରେ ଡଲଫିନ୍।
ସୂଚନା ଅନୁଯାୟୀ, ପାରାଦୀପ ମାଛଧରା ବନ୍ଦର ମଧ୍ୟରେ ରହିଥିବା 4 ନମ୍ବର ଜେଠି ମଧ୍ୟକୁ ଏକ ଡଲଫିନ୍ ପଶି ଆସିଥିଲା। ଆଉ ଜୁଆର ସମୟରେ ଜେଠି ମଧ୍ୟରେ ରହିଥିବା ଏକ ଭଙ୍ଗା ଟ୍ରଲରର ଷ୍ଟୋର ଭିତରେ ପଶିଯାଇଥିଲା। ତେବେ ପାଣି ଭର୍ତ୍ତି ଥିବାରୁ ମତ୍ସ୍ୟଜୀବୀମାନେ ଡଲଫିନଟିକୁ ଭଙ୍ଗା ବୁଟ୍ ଭିତରୁ ବାହାର କରିପାରିନଥିଲେ। ହେଲେ ପାଣି କମିଯିବା ପରେ ଡଲଫିନଟିକୁ ମୃତ ଅବସ୍ଥାରେ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ। ପରେ ଡଲଫିନଟିକୁ ବାହାରକୁ ଆଣିବା ପରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ତାକୁ ଜବତ କରି ନେଇଯାଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।